ମୁଁ ଯେତେବେଳେ ସେମାନଙ୍କର ସଂସ୍ପର୍ଶରେ ଆସିଲି, ସେ ମୋର ପୁଅ ଝିଅ ଭଳିଆ ମୁଁ ସେମାନଙ୍କୁ ଏଇଟା କରେ। ମାନେ ସ୍ନେହ ମମତାରେ ମୁଁ ମାନେ ବାନ୍ଧି ରଖିଲା ଭଳିଆ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ସଦାବେଳେ। ଆଉ ପ୍ରଫୁଲ୍ଲ ବାଗ, ଆନିମଲ୍ କିପର।
ଆଜି ଯେଉଁ ଆପଣଙ୍କୁ ସମ୍ମାନିତ କରାଗଲା, କ'ଣ ପାଇଁ କରାଗଲା ଆଉ କେମିତି ଦେଖୁଛନ୍ତି?
ସେଇଟା ତ ସାର୍ ଆମେ ବି କହିପାରିବୁନୁ, କିନ୍ତୁ ଆମେ ଆମ କର୍ମକ୍ଷେତ୍ରରେ ଆମେ କେବେ ବି ଅବହେଳା କରିନୁ, ଆମେ କର୍ମ କରିଚାଲିଛୁ।
ଆପଣଙ୍କର କେଉଁ ଇଏ?
ମୋର ହେଉଛି ସ୍ମଲ୍ ମାମାଲ୍ସ, ଛୋଟ ସ୍ତନ୍ୟପାୟୀ ପ୍ରାଣୀ ପାଖରେ ମୋର ଡ୍ୟୁଟି। ହଁ, ମୁଁ ଯେଉଁଠି ଅଛି, ମୁଁ 2017 ମସିହାରୁ ସେଠି କାମ କରୁଛି। ଆଉ ସେଠି ମୁଁ ଯେତେବେଳେ ଫାଷ୍ଟ ଗଲି, ମୋତେ କେମିତି ଗୋଟେ ନୂଆ ନୂଆ ଲାଗେ। ତାପରେ ମୁଁ ଯେତେବେଳେ ସେମାନଙ୍କର ସଂସ୍ପର୍ଶରେ ଆସିଲି, ସେ ମୋର ପୁଅ ଝିଅ ଭଳିଆ ମୁଁ ସେମାନଙ୍କୁ ଏଇଟା କରେ। ମାନେ ସ୍ନେହ ମମତାରେ ମୁଁ ମାନେ ବାନ୍ଧି ରଖିଲା ଭଳିଆ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ସଦାବେଳେ। ଆଉ ମୋ ପାଖରେ ଅଛନ୍ତି ମଣିପୁରୀ ହରିଣ, ତାପରେ ଚିଙ୍କାରା, ମାଉସ୍ ଡିଅର୍, ବାର୍କିଂ ଡିଅର୍, ତାପରେ ଅଛନ୍ତି ଆମର Indian hare, porcupine, common mongoose, ତାପରେ ବେଲରା ମୂଷା, ଆଉ ଇଣ୍ଡିଆନ୍ ରେଟେଲ୍, ଆଉ ଇଏ ମିରକେଟ୍। ଆଉ ବର୍ତ୍ତମାନ ଆଜି ଯାଇଛନ୍ତି ସେଠିକି ଆମର ୱାଲାବି। ସେଠି ମୁଁ ମୋର 2 ଜଣ ସହପାଠୀ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ମିଶିକି କାମ କରେ। ଆଉ
ଏମାନଙ୍କ ପାଖକୁ ଗଲାବେଳକୁ କେମିତି ଲାଗେ?
ବହୁତ ଖୁସି ଲାଗେ, ଯେହେତୁ ଆମେ ଜୁରେ ମୋର ହେଇଗଲାଣି କେତେ ମିନିମମ୍ 35 ବର୍ଷ ପାଖାପାଖି। ତାଙ୍କ ସଂସ୍ପର୍ଶରେ ଆମେ ଆସିକି ଆମକୁ ବହୁତ ନିଜର ଭଳିଆ ଲାଗେ। ଆଉ ଗୋଟେ ବହୁତ ଖୁସି ଲାଗେ ସେମାନଙ୍କୁ ପାଖରେ କାମ କରିବାକୁ। ଆଉ ମୋର ବି ବହୁତ ଇଣ୍ଟରେଷ୍ଟିଂ ଯେ ବୃକ୍ଷ ଆଉ ଜୀବ ଏମାନଙ୍କ ପ୍ରତି ମୋର ଛୋଟବେଳଠୁ ମୋର ବହୁତ ଦୁର୍ବଳତା। ଆଉ ମୁଁ ସେମାନଙ୍କୁ ଦେଖିଲେ ମୋତେ ସତେ କି ମାନେ ଗୋଟେ ମୁଁ ତାଙ୍କ ସାଙ୍ଗରେ ବାନ୍ଧି କାମ କରୁଛି। ଆଉ ମାନେ ମୁଁ ଖୁସିରେ ବି କିଛି କହିପାରୁନି ଆଜ୍ଞା।
ମୋତେ ସମ୍ମାନ କରାଯାଏ ଆଜ୍ଞା। ଆଉ ଆମର ଲଣ୍ଡନ ଗାର୍ଡ଼େନ୍ ଏ ଗଛ ବୁଛ ଯେଉଁ କାମ ସବୁ କରୁଛି। ତାପରେ କାମ କରିବା ହେଇଗଲାଣି ଦୀର୍ଘ 10 15 20 ବର୍ଷ। ଆମ 2000 ମୁଁ ରହିନି 82 ମସିହା।
ଆପଣଙ୍କୁ କେଉଁ ଇଏରେ ରଖାହେଇଛି?
ମୋତେ ଲଣ୍ଡନ ଗାର୍ଡ଼େନ୍, ହଁ, ଷ୍ଟୋର୍ ରେଞ୍ଜର ଅଫିସର ମାଧ୍ୟମରେ।
କେମିତି ଦେଖୁଛନ୍ତି ନନ୍ଦନକାନନ ସେବେକାର ଆଉ ଏବେକାର?
ନାଇଁ, ସେବେକା ଅପେକ୍ଷା ଏବେକା ବହୁତ ଫରକ, ବହୁତ ଡେଭଲପମେଣ୍ଟ ହେଲାଣି, ଭଲ ଏବେ ଆଗକୁ ଆଗକୁ ବଢ଼ୁଛି, ଭଲ ରହିବ।